ବିଜେଡିର ଭୋଜି ପରେ ଆକ୍ସନ ମୁଡରେ ଶ୍ରୀମୟୀ। ଏଥର ଶ୍ରୀମୟୀଙ୍କ ଟାର୍ଗେଟରେ ନୂଆ ବ୍ୟକ୍ତି। ଭଣ୍ଡ ସନ୍ନ୍ୟାସୀଙ୍କ ପରେ ସବୁଜ ମୁକୁଟ ଚିନ୍ତାରେ କିଏ? ତେବେ ଦର୍ଶକ ବନ୍ଧୁ, କିଛି ଦିନର ନିରବତା ପରେ ପୁଣି ଥରେ ଗର୍ଜିଛନ୍ତି ଶ୍ରୀମୟୀ। ଶ୍ରୀମୟୀଙ୍କ ତେରଛିଆ ବାଣରେ ପୁରାପୁରି ଘାଇଲା ହୋଇଛି ବିଜେଡି। ଏଥର ତାଙ୍କ ଟାର୍ଗେଟରେ କୌଣସି ବିରୋଧୀ ନୁହନ୍ତି ଦର୍ଶକ ବନ୍ଧୁ, ବରଂ ନିଜ ପୁରୁଣା ଦଳର ଗତିବିଧି ଉପରେ ସେ କହିଛନ୍ତି। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଶ୍ରୀମୟୀ ଉଠାଇଛନ୍ତି ବଡ଼ ପ୍ରଶ୍ନ। ହଁ ଆଜ୍ଞା, ବିଜେଡିର ଉତ୍ତରାଧିକାରୀ ଟଣା ଓଟରାକୁ ନେଇ କରିଛନ୍ତି ଆକ୍ଷେପ। ଏତିକିରେ ଅଟକି ନାହାନ୍ତି ଶ୍ରୀମୟୀ। ବିଜେଡି ଯୁବନେତାଙ୍କ ବଣଭୋଜି ପଛର ଅସଲ ଗୁମର ବି ଖୋଲିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କହିଛନ୍ତି ଶ୍ରୀମୟୀ। ତେବେ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ଏବେ ରାଜନୈତିକ ମହଲରେ ପୁରା ଚହଳ ଖେଳେଇ ଦେଇଛି। ଶ୍ରୀମୟୀ ସିଧାସଳଖ ପ୍ରଶ୍ନ କରିଛନ୍ତି, କାହା ଇଙ୍ଗିତରେ ଚାଲିଛି ବିଜେଡି? ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଣ୍ଟ୍ରି କ'ଣ ଦଳ ଭିତରେ ନୂଆ ବିଦ୍ରୋହର କାରଣ ସାଜିବ? ବିଜେଡିର ଉତ୍ତରାଧିକାରୀ କିଏ ହେବ? ଆଉ ସେଥିପାଇଁ ଚାଲିଥିବା ଛକା ପଞ୍ଝା ଏବେ ହାଟରେ ପଡ଼ି ବାଟରେ ଗଳୁଥିବା ଶ୍ରୀମୟୀ ଇଙ୍ଗିତ କରିଛନ୍ତି। ସେ ଲେଖିଛନ୍ତି, ମୁଖିଆ ଦେଲେନି ସବୁଜ ସଂକେତ, ତାଙ୍କ ନିଷ୍ପତ୍ତିରେ ନାନୀ ଆହତ। ବଣଭୋଜି ଖାଇ କିଛି ଆଶ୍ୱସ୍ତ କରିପାରିଲେନି କେହି ଅଧିକାର ସାବ୍ୟସ୍ତ। ଚାଲିଛି ବହୁତ ଟଣାଓଟରା, କାହା ଟିମ୍ରେ କିଏ ଦେବ ଧରା? କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜେଇଲା, କିଏ ସନ୍ନ୍ୟାସ ନେଲା ତ କିଏ ଅନୁଗତ ହେବାର ନାଟକ ମଧ୍ୟ କଲା। ହେଲେ କାହାର ହେବ ସେ ସବୁଜ ମୁକୁଟ? ମୁଖିଆ ଦେଉନାହାନ୍ତି କାହାକୁ ଗୁରୁତ୍ୱ। ତେବେ ଏଭଳି କହି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।